ଭାଇ, ଇଏ ହେଉଛି ନା ଶହୀଦ ନଗରର ଚାନ୍ଦି ମେଢ଼ ସହିତ ସୁନା ମୁକୁଟ। ଓହୋ ଭାଇ, ସବୁ କ'ଣ କରିଛନ୍ତି ସବୁ, ଲାଗୁଛନ୍ତି ମୁଁ ଆସିଯାଇଛି 1400 1500 ମସିହାକୁ। କେତେ ସାଇନ୍ କରୁଛି। ଓ ହୋ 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 ଭାଇ, ଗଡ୍ ଲେବୁଲ୍, ଅଲଗା ପ୍ରକାର ହେଇଛି ଡେକୋରେସନଟା। ଓ ଭାଇ, କ'ଣ ଲାଗୁଛି ସେଟଅପ୍ଟା। ଏଟାକୁ ମାନେ ଫୁଲର ଯୋଉ କରୁନାହାନ୍ତି, ସବୁ ଯାକ ଫୁଲରେ ତିଆରି ହେଇଛି ନା, ମାନେ ଥିମ୍ଟା ପୁରା ଫୁଲ ଭଳିଆ ରହିଛି। କେତେ ସୁନ୍ଦର ଲାଗୁଛି ଭାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପଟିଆରୁ। ତ ଆଜି ଭୁବନେଶ୍ୱର କଭର କରିବା। ତ ପଟିଆର ଦୁର୍ଗା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛି, ଦେଖୁଛି ଗେଟ୍। ଇଏ ହେଉଛି ଭାଇ ପଟିଆର କେଡ଼େ ବଡ଼ ଗେଟ୍ କରିଛନ୍ତି ଦେଖୁଛ, ବେଲୁନ ବିକାରୀ ୟେଲୋ କଲର୍। ଭାଇ, କେତେ ବଡ଼ ଗେଟ୍ଟା କରିଛନ୍ତି। ଏଇଟା ଏଣ୍ଟ୍ରିଟା ଗୋଟେ ମୋତେ ଲାଗୁଛି। ଏଇଟା କାହିଁକି କରୁଛନ୍ତି ଆକ୍ଚୁଆଲି? ଏଇଟା ଅଲରେଡ଼ି ଅଛି ଗେଟ୍ଟା। ହଁ, ଏଇ ଯେଉଁ ଗେଟ୍ ଯେଉଁ କହୁଛି ନା, କିଛି ତ ଥିମ୍ ଲେଖା ହିଁ ନାହିଁ ଭାଇ। ଏଇଟା କେଉଁ ଜାଗାର ଗେଟ୍ଟା କରିଛନ୍ତି? ସେପଟେ ଭାଇ ଦେଖନ୍ତୁ, ଲୋକ ଗୁରା ବହୁତ ଭିଡ଼ ଅଛନ୍ତି ଏଠି, ଫଟୋ ଫଟୋ ଉଠଉଛନ୍ତି ଲୋକ ପ୍ରାୟ। ଗେଟ୍ଟା ଭାଇ ଆଉ ବହୁତ ବଡ଼ ଗେଟ୍ କରୁଛନ୍ତି, ପାଖାପାଖି ଏଇଟା କେତେ 50 ଫୁଟ ହେଇଯିବ। ତ ଏଇ ଗେଟ୍ ଆମେ ଦେଖିଲୁ। ତ ଏବେ ଯିବା ଟିକେ ମନ୍ଦିର, ମାନେ ମଣ୍ଡପ ଭିତରକୁ ଯିବା, ଟିକେ ଦେଖିବା କେମିତି ଚାଲିଛି ପୂଜା। ତ ଏପଟଟା ହେଉଛି ଏଣ୍ଟ୍ରି ସାଇଡ଼୍ଟା, ଏଣ୍ଟ୍ରି କଲେ ସେପଟଟା ହେଉଛି ଏକ୍ଜିଟ୍ଟା। ତ ଯିବା ଏପଟେ ବୁଲିବା ଟିକେ। ଏଇଟା ହେଉଛି ତାଙ୍କର ପୁରା ଇନର ଡେକୋରେସନ୍, ଦେଖିବାକୁ ଗଲେ ବହୁତ ସୁନ୍ଦର ହେଇଛି। ସେପଟେ ଦେଖନ୍ତୁ, ପଞ୍ଚମୁଖୀ ମହାବୀର ଅଛନ୍ତି। ସେପଟେ ମହାବୀରଙ୍କ ମନ୍ଦିରଟି ଗୋଟେ ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ପୂଜା ମଣ୍ଡପ, ବହୁତ ଭଲ ଅଛି। ଆଗକୁ ଯିବା, ଦେଖିବା, ଦର୍ଶନ କରିବା ଭଗବାନଙ୍କର। ତ ଇଏ ହେଉଛି ପଟିଆର, ଦେଖିପାରୁଥିବେ। ଏଇଟା ପ୍ରପର ଦେଖନ୍ତୁ, ପୁରା କଲିକତା ଷ୍ଟାଇଲରେ, ବଙ୍ଗାଳୀ ଷ୍ଟାଇଲରେ କରିଛନ୍ତି ମେଢ଼ଟି। ଆଉ ଚାନ୍ଦି ମୁକୁଟ ହେଇଯାଇଛି। ରାଜା, ଚାନ୍ଦି ମୁକୁଟ ନା? ହଁ, ଏଇଟା ଭାଇ ପଟିଆର ଚାନ୍ଦି ମୁକୁଟ କରୁଛନ୍ତି, ବହୁତ ସୁନ୍ଦର ହେଇଛି କହିବାକୁ ଗଲେ। ପଥର ମେଢ଼ ଦେଖିଲା, ଆଉ ଜରି ମେଢ଼ କରୁଛନ୍ତି ଗୋଲ୍ଡେନ୍ କଲର୍, ପୁରା ତାରକାସି କାମ ହେଇଛି। ଆଉ ତ ଏପଟ ହେଉଛି ଏଣ୍ଟ୍ରି, ଦର୍ଶନ ହେଇଗଲା ଜଷ୍ଟ। ଏବେ ଆମେ ଏପଟେ ଏକ୍ଜିଟ୍ଟା ହେଉଛି ଏପଟ ସାଇଡ଼୍ରେ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ମୋତେ କହିବାକୁ ଗଲେ ମୋର ସବୁଠୁ ଫେଭରେଟ୍ ପୂଜା ମଣ୍ଡପ ଥିଲା ଏଇଟା ଡମଣା। ଦେଖ, ଲେଖା ହେଇଛି I love Damana ଲେଖା ହେଇଛି। ତ ମୁଁ ଦେଖିଥିଲି ଇଣ୍ଟରନେଟ୍ରେ, ବହୁତ ମୋତେ ଭଲ ଲାଗିଥିଲା। ଏଇଟା ହେଉଛି ଦୁବାଇ ଲାଇନ୍ରେ ଗୋଟେ କରିଛନ୍ତି ନା, ସେଇଟାକୁ ମାନେ ଫୁଲର ଯେଉଁ କରୁନାହାନ୍ତି, ସବୁ ଯାକ ଫୁଲରେ ତିଆରି ହେଇଛି ନା, ମାନେ ଥିମ୍ଟା ପୁରା ଫୁଲ ଭଳିଆ ରହିଛି। କେତେ ସୁନ୍ଦର ଲାଗୁଛି ଭାଇ ଗେଟ୍ଟା, ବହୁତ ବଢ଼ିଆ ଲାଗୁଛି ଭାଇ। ଦେଖନ୍ତୁ, ଉପରେ ଟପ୍ ଫ୍ଲୋରରେ ପିଙ୍କ କଲର୍ ଯେଉଁ ୟୁଜ୍ କରିଛନ୍ତି, ଆଉ ଗ୍ରୀନ୍, ପିଙ୍କ, ଆଉ ଗୋଟେ କ'ଣ ୟେଲୋ କଲର୍। ଓହୋ, ମସ୍ତ ହେଇଛି। ଆମେ ଭିତରକୁ ଯିବା, ଆହୁରି ଦେଖିବା, ଆମେ ମାଆଙ୍କର ଦର୍ଶନ ଟିକେ କରିବା ଭିତରୁ ଯାଇକି। ତ ଭାଇ ଭିତରକୁ ଯିବା ଟିକେ, ଚାଲ ମାଡ଼ି ଚାଲ ଆଗକୁ। ଭିଡ଼ ତ ହେଇଛି, ଆଉ କ'ଣ କରିବା। ଡମଣା ଦୁର୍ଗା ପୂଜା କମିଟି। ଓହୋ ଭାଇ, ଭିଡ଼, ବହୁତ ଭିଡ଼ ହେଇଛି। ଭାଇ, ଏଠି ବି ଚାନ୍ଦି ମୁକୁଟ ନା? ଏଇଟା ଚାନ୍ଦି ମୁକୁଟ ଭାଇ, ଏଇଟା ବି ଚାନ୍ଦି ମୁକୁଟ ଦେଖନ୍ତୁ। ହଁ, ତ ତଳେ ଭାଇ ଦେଖନ୍ତୁ କେତେ ଭିଡ଼, ଭିତରେ ଇନର ଡେକୋରେସନ୍ ଦେଖିବା, ଭିତରୁ ଯାଇ ଟିକେ ଆଉ ଯିବା। ତ ଭାଇ ଆକ୍ଚୁଆଲି ନା, ଏଇ ଯେଉଁ ଜିନିଷ କହିଛି ନା ଡମଣାର, ଏଇ ଯେଉଁ ଏଇଟା ଅଛି ଅଲରେଡ଼ି କେଉଁଠି ଆମର ଦୁବାଇରେ ଅଛି, ଆକୁ ବି ଫଲୋ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି ଏଇଟା। ଏଇଟା କେଉଁ ପୂଜା କାମ ଏଇଟା ଲଗାଇଛି? ସାଲିଆ ସାଲିଆ ସାଲିଆ। ହଁ, ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଭିତରୁ ଯିବା, ଦେଖିବା ଟିକେ। ଭାଇ, ଏଇ ପୂଜା ମଣ୍ଡପ ବହୁତ ଫାଙ୍କା ଅଛି, କେହି ନାହାନ୍ତି। ରାତି 10ଟା ହେଲାଣି। ଏଇଟା ହେଉଛି ସାଲିଆ ସାହିଙ୍କ ମାଆଙ୍କ ଦର୍ଶନ ଆମେ ଟିକେ କରିବା। କରିସାରିଲେଣି ଭାଇ already। ଏଇଟା ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ହଁ, ଏବେ ପ୍ରାୟ ଘରକୁ ପଳଉଥିବେ। 11ଟା ହେଲାଣି ନା, 10ଟା ହେଲାଣି ନା।
ତ ଭାଇମାନେ, ତ ଆମେ ଆସିଗଲୁ ଆମେ କେଉଁଠି? ନୟାପଲ୍ଲୀ, ବୁଝିଲ କି? ନୟାପଲ୍ଲୀର ପୂଜା ମଣ୍ଡପ ସେପଟେ ଅଛି, ରାସ୍ତା ଏପଟେ ଆମେ ଅଛୁ। ବୁଲି ବୁଲି ଯିବା। ଆଉ ଗେଟ୍ ଭାଇ ଦେଖ, 3x ଜୁମ୍ରେ ଏଠୁ ଦେଖାଯାଉଛି, ଆଉ କ'ଣ ଦରକାର ନା ପଣ୍ଡାବୁ?
ଭାଇ, ଗେଟ୍ ଆମ ପାଖାପାଖି ପୁରା।
ପାଖରେ ପୁରା, ଦୂରରେ ଥାଇକି ପାଖରେ ନା।
ଆଉ କ'ଣ ଯିବା ଦରକାର ନାହିଁ।
ନାଇଁ, ଠାକୁର ଦର୍ଶନ କରିବା ନା।
କରିବା, ଜୁମ୍ କରିଦେବା।
ସେପଟେ ବୁଲେଇକି ଆସିବା। ତ ଗାଇସ୍, ଆସିଗଲୁ ଆମେ ବରମୁଣ୍ଡା ପାଖରେ। ଗେଟ୍ଟା ଭିତରୁ ଗାଡ଼ି କୋଉଠି ରଖିଦିଏ କୋଉଠି। ତ ଗାଇସ୍, ତ ନେକ୍ସଟ ପୂଜା ମଣ୍ଡପ ଆସିଗଲୁ ବୁଲିବା ପାଇଁ। ନା ମ, ସୁନା ନୁହଁ। ନା, ଏଇଟା ସବୁ ଜରି କାମ, କଲିକତା କାମ ସବୁ ହେଇଛି। ତ ଇଏ ହେଉଛି ଆମର ବରମୁଣ୍ଡାର। ତ ଠାକୁର ଦେଖିପାରୁଥିବେ ଆପଣମାନେ, ଭଲ ଡେକୋରେସନ୍ ତ ଭଲ ହେଇଛି ଆମର ଏଠି ନା। ଏଇପଟେ ଭାଇ ଏକ୍ଜିଟ୍ଟା କି ଏଣ୍ଟ୍ରି ଜାଣି ପାରୁନାହିଁ, କିନ୍ତୁ ସେପଟୁ ବହୁତ ସାରା ଲୋକ ଆସୁଛନ୍ତି, ଏପଟ ସାଇଡ଼ରୁ ବହୁତ ସାରା ଲୋକ ଆସୁଛନ୍ତି। ତ ରଙ୍ଗ ସାଇଡ଼୍ରେ ପଶି ଆସିଛୁ ଅଲଗା ପଟେ ଭାଇ, ଯେଉଁପଟେ ଗେଟ୍ ଏଣ୍ଟ୍ରି ନୁହଁ, ଆମେ ଏକ୍ଜିଟ୍ ପଟେ ପଶିକି ଯାଇଥିଲୁ ନା। ଏବେ ଗେଟ୍ ଆପଣମାନେ ଦେଖାଉଛୁ ଭାଇ, ଏଇଟା ଦେଖାଯାଉନା, ଗୋଟେ ଦୂର ଯିବା ଚାଲ। ତ ସାଙ୍ଗମାନେ, ତ ଏଇଟା ହେଉଛି ଆମର ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଗେଟ୍ଟା। କେମିତି ଲାଗିଲା ପଣ୍ଡାବାବୁ? ପଣ୍ଡାବାବୁ କୁଆଡ଼େ ପଳେଇଲାଣି। ତ ମୋତେ କହିବାକୁ ଗଲେ ଗେଟ୍ଟା ଭଲ ଲାଗୁଛି। ମୋତେ କ'ଣ ଭାଇ, ଭଲ ଗେଟ୍ କରିଛନ୍ତି, ବହୁତ ସୁନ୍ଦର ଗେଟ୍ କରିଛନ୍ତି ଏଇଟା। ତ କିନ୍ତୁ ଏଇଟା ଯେଉଁ ଆମର ଥିଲା, ତ ଫାଷ୍ଟ ଫେଭରେଟ୍ ମୋର ରହିବ ଏପର୍ଯ୍ୟନ୍ତ ସେଇଟା ଡମଣା। ତ ଏଇଟା ମୋତେ ଭଲ ଅଛି, କିନ୍ତୁ ଡମଣା ମୋତେ କହିବାକୁ ଗଲେ ଫେଭରେଟ୍ ଅଛି ଏଇକା। ଆଉ ସବୁ ବହୁତ ସାରା ଗେଟ୍ ଦେଖିବା ଆଉ।
ଅଞ୍ଚଳକୁ ଆସିଗଲା ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ ସୁନ୍ଦର ସୁନ୍ଦର ଡିଜାଇନର।
ମା ଲୋ, ହାଡ଼ କଙ୍କାଳ। ରାକ୍ଷସ। ତ ଭାଇ, ନେକ୍ସଟ ଆମେ ଦେଖିବାକୁ ଯିବା, ସେଟା କ'ଣ ଥିଲା ଆମର ନୟାପଲ୍ଲୀ। ନୟାପଲ୍ଲୀରୁ ଭାଇ ତା ରଙ୍ଗ ସାଇଡ଼୍ରେ ଥିଲୁ, ଏବେ ତାର ଫ୍ରଣ୍ଟରୁ କ'ଣ ଥିଲା, ଏଠି ଗୋଟେ ଭାଇ ଅଲଗା କ'ଣ ଥିଲା। ଭାଇ, ଟାଇମ୍ ପାଖାପାଖି 11 ହେଲାଣି। ତ ଇସ୍କନ ମନ୍ଦିର ପାଖାପାଖି ଅଛୁ ଭାଇ। ଭିଡ଼ ଦେଖୁଛ, ଏଇଟା ହେଉଛି ଏନ୍ଏଚ୍ଟା, NH ଏତେ ଭିଡ଼। ଏଇଟା ହେଉଛି ଭାଇ ନୟାପଲ୍ଲୀର। ଆମେ ଗଲା ରାସ୍ତାରେ ଥିଲୁ, ସେଟା ମାନେ ରଙ୍ଗ ସାଇଡ଼୍ରେ ଥିଲୁ। ତ ଏବେ ଆମେ ରାଇଟ୍ ସାଇଡ଼୍ ଆସିଯାଇଛୁ, ମାନେ ଲେଫ୍ଟ ସାଇଡ଼୍ରେ ଅଛୁ କିନ୍ତୁ ରାଇଟ୍ରେ ଅଛୁ। ତ ଆମେ ଭଲ ଲେଖା ହେଉଛି ଭାଇ କ'ଣ ଗେଟ୍ଟା ଆମର ନୟାପଲ୍ଲୀର। ପାଖକୁ ଯିବା, ଠାକୁର ଦେଖିବା। ତ ଏଇଟା ହେଉଛି ଏପଟ ସାଇଡ଼୍ରେ entry gate, light gate. Time waste କରିବାନି, ଭିତରୁ ଯିବା। ଓ ଭାଇ, କ'ଣ ଲାଗୁଛି ସେଟଅପ୍ଟା! ଓ ପୁରା ଜାରାଖାରା କ'ଣ ଲାଗୁଛି। ଦୂରରେ ଏତେ ଖାସ୍ ଲାଗୁନଥିଲା, ପାଖରୁ ଭାଇ। ଏଇଟା ତ ହେଉଛି ଲାଇଟ୍ ଗେଟ୍ଟା। ଓ ଭାଇ, ପାଖରେ କ'ଣ ଲାଗୁଛି। ସାମ୍ନା ପଟୁ ଯିବା ଟିକେ। ଏପଟେ ଗୋଟେ ଘୋଡ଼ା ଅଛି ଆଉ ଗୋଟେ ଲୋକଟି ତାକୁ କଣ୍ଟ୍ରୋଲ କରୁଛି। ଆଉ ଏଇଟା ହେଉଛି ନୟାପଲ୍ଲୀ ପୂଜା କମିଟି, ବୁଝିଲ କି? ଦୁର୍ଗା ପୂଜା କମିଟି। ଆହା, ମାନେ ପ୍ରାୟ ସେପଟ ସାଇଡ଼୍ ବି ଅଧା କଭର କରିବନି, କାହିଁକିନା ଘୋଡ଼ାଟା ଅଛି ହେଉଛି। ଏଇଟା ହେଉଛି ଫୁଲ୍ କମ୍ପ୍ଲିଟ୍ କଭର କରିବନି ସେପଟ ସାଇଡ଼୍ ଦେଖିଲା ବେଳେ ଏପଟ ସାଇଡ଼୍ ଯାକେ। ଆମେ ଟିକେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ ଟିକେ କରିବା। ଚାଲ ଭିତରକୁ ଯିବା। ଭିତରକୁ ଭାଇ ଯିବା, ଏଣ୍ଟ୍ରି କରିବା। ଭଲ ଭଲ ଭାଇ, ବହୁତ ସୁନ୍ଦର। ଏଇଠୁ ଭାଇ ଦେଖନ୍ତୁ, ଆଉ କ'ଣ ଦେଖେଇ, ପାଖକୁ ଆଉ କାହିଁ ଯିବା? ଆଉ 10x ମୋତେ ଦେଖାଉ ସବୁ ଯାକ ନା ଏଇଠି। ଆକ୍ଚୁଆଲି ଦେଖନ୍ତୁ ଏଇଠି, ଏଇଟା ହେଉଛି ନୟାପଲ୍ଲୀର ମା, କେତେ ସୁନ୍ଦର ଦେଖାଯାଉଛି। ଓ ଭାଇ, ଭିତରେ କ'ଣ ହେଇ ସେଟଅପ୍ ଅଲଗା ପ୍ରକାର ଭାଇ, ମସ୍ତ ଲାଗୁଛି ନା? ଆମେ ଯିବା ଆଗକୁ ଶହୀଦ ନଗର, ଶହୀଦ ନଗର ପୂଜା ମଣ୍ଡପ। ନାଲିଆ ନାଲିଆ ଲାଇଟ୍ ଜଳୁଛି, ଗଛରେ ରଖିଛନ୍ତି ଲାଇଟ୍ ନା। ଆସିଗଲୁ ଭାଇ, ଆସିଗଲୁ ଶହୀଦ ନଗର।
ଏଇଟା ମୋ ସେକେଣ୍ଡ ଫେଭରେଟ୍ କହିବାକୁ ଗଲେ। ତ ଭାଇ, ଡମଣା ଦେଖିଥିଲ, ଡମଣା ମୋର ନମ୍ବର ୱାନ୍ ଥିଲା କହିବାକୁ ଗଲେ ଫେଭରେଟ୍। ଏଇଟା ହେଉଛି ଆମର ଶହୀଦ ନଗରର। ଏ ଭାଇ, ବଢ଼ିଆ ଲାଗୁଛି, ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ହଁ, ଏଇଟା ହେଉଛି ଶହୀଦ ନଗର ପୂଜା କମିଟିର। ଆରେ ଭାଇ, ରାବଣ, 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 ହାଏ ରାବଣ। ତ ଭାଇ, ଟ୍ରାଫିକ୍ ଭାଇ, କେତେ ସୁନ୍ଦର ଟ୍ରାଫିକ୍ କହିବି, କେତେ ସୁନ୍ଦର ଟ୍ରାଫିକ୍, ବହୁତ ଭିଡ଼। ତ ଫାଇନାଲି ଏତେ ସାରା ସଂଘର୍ଷ ଭିତରେ ଭାଇ ଆସିଗଲୁ ଆମେ ଶହୀଦ ନଗର, ଶହୀଦ ନଗର ପୂଜା ମଣ୍ଡପ। ଗେଟ୍ଟା ଦେଖନ୍ତୁ ଭାଇ, ଦେଖିଲା ଲାୟକ ରହିଛି। ଆର ବର୍ଷ ଗୋଟେ ହ୍ୱାଇଟ୍ କଲର୍ ଗେଟ୍ କରିଥିଲେ, ଆଉ ଏଇ ବର୍ଷ ଗୋଟେ ଦେଖନ୍ତୁ। ତ ଏଇଟା ଭାଇ ସେଣ୍ଟର ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଗେଟ୍ କହିବାକୁ ଗଲେ, ବହୁତ ବଢ଼ିଆ ହେଇଛି। ଜୁମ୍ ଇନ୍ କରିବା, ପୁରା ଗୋଟେ କେଉଁ ମହଲ କରୁଛନ୍ତି, କିନ୍ତୁ ମସ୍ତ ଲାଗୁଛି, ଲାଗୁଛି ଗୋଟେ ଡିଜନିର କିଛି ଗୋଟେ ଡିଜନି ଲ୍ୟାଣ୍ଡ। ବଢ଼ିଆ ହେଇଛି। ଭିତରକୁ ଯିବା, ଠାକୁର ଦର୍ଶନ ଟିକେ କରିବା। ତ ଗେଟ୍ଟା ଦେଖିଲା, ଭିତରକୁ ଯିବା ଟିକେ ଭାଇ, ମଣ୍ଡପ ଭିତରକୁ। ଭିଡ଼ ତ ବହୁତ ଲାଗିଛି। ଏଇଟା ହେଉଛି ଆମର ଚାନ୍ଦି ମେଢ଼, ପ୍ରଥମ ହେଉଛି ଚାନ୍ଦି ମେଢ଼। ଦେଖିବା ଟିକେ ଭାଇ, ଇଏ ହେଉଛି ନା ଶହୀଦ ନଗରର ଚାନ୍ଦି ମେଢ଼ ସହିତ ସୁନା ମୁକୁଟ। ଓ ଭାଇ, ବହୁତ ସୁନ୍ଦର ହେଇଛି ଭାଇ। ଆଉ ଭିତରୁ ଆଉ କାହିଁ ଯିବେ, ଆଉ ଉପରେ ଦେଖିଦିଅ ଭାଇ, ଆପଣ ଦେଖିଦିଅନ୍ତୁ। ଦେଖିଲ କି? ଆଉ ଭିତରୁ ଆଉ କାହିଁ ଯିବେ ଏତେ ବାଟ? ଭିତରେ ଭିଡ଼ ଦେଖୁଛ କେତେ ଉପରେ ଲାଗିଛି, ଲାଇନ୍ ଲଗେଇ ଯିବ। ଦେଖନ୍ତୁ, ଚାନ୍ଦି ସହିତ ସୁନା। ଆଉ ଟିକେ ଜୁମ୍ କରୁଛି, wait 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 wait. ହଁ, ଆଉ ଟିକେ ଜୁମ୍ କରିବା। ହଁ, ଇଏ ହେଉଛି 20x ଜୁମ୍ରେ ଶହୀଦ ନଗରର ଚାନ୍ଦି ମେଢ଼ ସହିତ ସୁନା ମୁକୁଟ ଦେଖୁଛନ୍ତି ଆପଣମାନେ। ଆଉ ଇଏ ସବୁ ହେଉଛି ଝୁମର ଫୁମର ସବୁ ଲାଗିଛି। ଆଉ ଭିଡ଼ ହେଇଛି, କେମିତି ଯିବ ଭାଇ? ଛାଡ଼ୁନାହାନ୍ତି ଭିତରକୁ କାହିଁ। ଏଇପଟ ସାଇଡ଼ଟା ହେଉଛି ଭାଇ ଏଣ୍ଟ୍ରି ଆପଣଙ୍କୁ ମିଳିଯିବ। ସାଇଡ୍ ଭାଇ। ଏଇଟା ହେଉଛି ତାର ଭିତର ଡେକୋରେସନ୍। ଏତେ ଖାସ୍ ନାହିଁ, ମୋତେ ଖାସ୍ ଲାଗୁନି ଭିତର ଡେକୋରେସନ୍ କହିବାକୁ ଗଲେ, କିନ୍ତୁ ଚାନ୍ଦି ମେଢ଼ ଦେଖିବା ପାଇଁ ଭାଇ ମସ୍ତ ଲାଗୁଛି ଦେଖିବାକୁ। ବାହାର ତ ଦେଖିଲେ, ଆଉ ଭିତରଟା ଦେଖିଦିଅନ୍ତୁ, ଆଉ ବହୁତ ଭଲ ହେଇଛି। ଆଉ ହଁ, ତ ଭାଇ, ସୁନା ମେଢ଼ ଚାନ୍ଦି ମୁକୁଟ ଦେଖିନେଲୁ। ପଛପଟେ ମୋର ଅଛି ଶହୀଦ ନଗର, ତ ଆପଣ ଦେଖିନେଲେ, ଆପଣ ଦେଖିଲି ମୁଁ ଗେଟ୍, ତା ସହିତ ସୁନା ଚାନ୍ଦି ମେଢ଼। ଆଉ ନେକ୍ସଟ ମଣ୍ଡପ ଯିବା ଦେଖିବାକୁ। ଓ ଭାଇ ମାନେ ଦେଖ, ଲାଇଟ୍ କ'ଣ ଲାଗୁଛି ଭାଇ, ଭଲ ହଉଛି ନା ଫାଳିକିଆ ଗୋଟେ ସାଇଡ଼ରୁ କରିଛନ୍ତି। ଓହୋ ହୋ ହୋ, ଆରେ ଭାଇ, ଏଇଟା କୋଉ ପୂଜା କମିଟି? କୋଉ ପୂଜା କମିଟି? କଟକ ରୋଡ଼ ବ୍ୟବସାୟ ସଂଘ। ଏଇଟା ଲକ୍ଷ୍ମୀ ସାଗର ଏଇଟା। ଓହୋ ହୋ, ଲକ୍ଷ୍ମୀ ସାଗର। ଭାଇ, ଚାନ୍ଦି ମେଢ଼ ହେଇଛି ଏଠି, ବୁଝିଲ? ଚାନ୍ଦି ମେଢ଼ ନୁହଁ, ଚାନ୍ଦି ମୁକୁଟ ଅଛି ଭାଇ। ମେଢ଼ ତ ଭଲ ହେଇଛି, ତ ଗୋଲ୍ଡେନ୍ କଲର୍ କରିଛନ୍ତି, ତା ସହିତ ଦେଖନ୍ତୁ ଚାନ୍ଦି ମୁକୁଟ ସହିତ। ଭାଇ, ଭୁବନେଶ୍ୱର ବି ପାଖାପାଖି ସବୁ ଜିନିଷ ଚାନ୍ଦି ହେବା ଲାଗିଲାଣି ଦେଖିବାକୁ ଗଲେ। ଏ ବହୁତ ଭଲ ହେଇଛି। ତ ଏଇଟା ଭାଇ ହେଉଛି ଓଲ୍ଡ ଷ୍ଟେସନର ଗେଟ୍ଟା। ଭିତରକୁ ଯେଉଁ ଦେଖିବାକୁ ଯିବା କେମିତି। ଖାଲି ଭାଇ ଟ୍ରାଫିକ୍ ଦେଖ ଭାଇ, କେତେ ଜାମ୍ ଦେଖୁଛ। ରାତି 12ଟା ବାଜିଲା, 12ଟା 4-5 ହେଲାଣି, ଦେଖିପାରୁଛ ଭିଡ଼। ଓହୋ ଭାଇ, ସବୁ କ'ଣ କରିଛନ୍ତି ସବୁ, ଲାଗୁଛନ୍ତି ମୁଁ ଆସିଯାଇଛି 1400 1500 ମସିହାକୁ। କ'ଣ ଇଏ ମମି ଡାଡି? ହଁ ହଁ, ଦେଖିଲା ଲାୟକରେ ହେଇଛି ଭାଇ। ଭାଇ, ପଛରେ ଦେଖୁଛ ନା, କେଡ଼େ କେଡ଼େ ଯେଉଁ କରୁଛନ୍ତି ସବୁ ମୁହଁ ଗୁଡ଼ାକ ଭାଇ, ଲାଗୁଛନ୍ତି ମୋତେ ନା। ମାଡ଼ି ଚାଲ, ଆରେ ମାଡ଼ି ଚାଲ। ଏ ଭାଇ, ଜଙ୍ଗଲ ଭିତରେ ପଶିଗଲି। ଓ ଆରେ ଭାଇ, କୋଉ ଯୁଗ ପଳେଇ ଆସିଲୁ ଆମେ? ଆରେ ରେ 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 ଭାଇ, ଜଙ୍ଗଲ ଭିଉ। ଓ ଭାଇ, ଓ ଭାଇ, ଭିଡ଼ ଦେଖୁଛ? କୋଉଠି ସ୍ୱାନ? ଆବେ ହଁ, ବତକ ସେଠି ବୁଲୁଛି। ଏ ବତକ, ଆରେ ରେ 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 ଭାଇ, ବହୁତ ସୁନ୍ଦର କରୁଛନ୍ତି ଭାଇ। ଗୋଟେ ଫରେନ୍ କଣ୍ଟ୍ରି ପଳେଇ ଆସିଲେ, ଆମେରିକା। ତ ଏଇଟା ଭାଇ ଆକ୍ଚୁଆଲି ଦେଖୁଥିଲେ ଭାଇ, ୟୁରୋପ ଭଳିଆ ଲାଗୁଛି ବହୁତ ଭାଇ। ଏ ସବୁ ଜାଗା ନା କ'ଣ ଲାଗୁଛି ଭାଇ, ଦେଖନ୍ତୁ ତଳଠୁ ଉପରେ ନା ବ୍ୟାକଗ୍ରାଉଣ୍ଡ ସବୁ ଯାକ ଲେଭେଲ ନେକ୍ସଟ ଲେଭେଲ କାମ ଏଇସବୁ। ସେ ଦେଖନ୍ତୁ କାମ ସବୁ ହେଇଛି ନା। ଓ ଭାଇ, ବହୁତ ସୁନ୍ଦର କାମ ହେଇଛି। କୁକୁର ବସିଲା କୋଉଠି କିରେ? ତ ଭାଇ, ଇଏ ହେଉଛି ଷ୍ଟେସନ ବଜାର ଚାନ୍ଦି ମେଢ଼, ଚାନ୍ଦି ମେଢ଼ ନା ଭାଇ ଏଇଟା ନା? ଦେଖନ୍ତୁ, ତାଙ୍କର ଗୋଟେ ନା ସୁନା, ଆରେ ସୁନା ୟୁଜ୍ ହେଇଛି, ଦେଖ ନା।
ଅବିକା ଦେଖିଲ?
ଦେଖ, ଏଠି ସୁନା ମୁକୁଟ ଆଉ ତାଙ୍କର ମୁକୁଟରେ ବି ଯାଉଛି ସେଟା ନା କାନର କହିବାକୁ ଚଳିବ। ଦେଖନ୍ତୁ, ଏଠି ଉପରେ ଗୋଟେ ସୁନାର କିଛି ଅଂଶ ଅଛି, ଏପଟେ ଦେଖନ୍ତୁ, ଆଉ ସବୁ ଯାକ ଦେଖନ୍ତୁ, ଏଠି ସବୁ ଅଳଙ୍କାର ଦେଖନ୍ତୁ, ସବୁ ଚାନ୍ଦି ଅଛି ଆଉ ମେଢ଼ଟା ପ୍ରପର ବି ଚାନ୍ଦି ଅଛି। ଆଉ ଗୋଟେ ପାଖକୁ ଆପଣ ଦେଖୁଥିବ। ତ ଭାଇ, ଷ୍ଟେସନ ବଜାର ପରେ ନେକ୍ସଟ ଆସିଗଲା ଆମର ଝାରପଡ଼ା। ରାତି ପ୍ରାୟ ଭାଇ 12:45। ଭାଇ, ଷ୍ଟେସନ ବଜାର ଯେଉଁ ଥିଲା ନା, ଓଲ୍ଡ ଷ୍ଟେସନ ବଜାରରେ, ସେଠୁ ଯାଉ ଯାଉ ବାହାରୁ ବାହାରୁ ଭାଇ 12:30 ହେଇଗଲା। ଏଠି 15 ମିନିଟ୍। ହ୍ୱାଇଟ୍ କଲର୍ ଗୋଟେ ଭାଇ ଝାରପଡ଼ା ଗୋଟେ କରୁଛନ୍ତି, ଗୋଟେ କ'ଣ ଦେଖନ୍ତୁ ବିଲ୍ଡିଂ ଗୋଟେ ଦେଖ ଭାଇ। ଭାଇ, ଗେଟ୍ଟା ଦେଖ, ଦେଖିଲା ଲାଇକ୍ରେ ପୁରା ଧଳା, ପୁରା ସଫା ଚୂନ ପୁରା। କ'ଣ ଲାଗୁଛି ଭାଇ ଗେଟ୍ଟା ଝାରପଡ଼ାର ଭାଇ, ଆଉଟଷ୍ଟାଣ୍ଡିଂ, ଅଲଗା ପ୍ରକାର ହେଇଛି ଗେଟ୍ଟା। ଦେଖିବାକୁ ଗଲେ ପ୍ରପର ଫିନିସିଂ କାମ ହେଇଛି ଆଉ ପ୍ରପର ଦେଖନ୍ତୁ ହ୍ୱାଇଟ୍ କଲର୍ ଆଉ ଟିକେ ଟିକେ ରେଡ୍ ନା କ'ଣ କୁହନ୍ତି, କେଉଁ କଲର୍ ସେଇଟା ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କାମ ସବୁ ହେଇଛି, ଲେବୁଲର କାମ ହେଇଛି। ଏଇଟା ହେଉଛି ଭାଇ ଏଣ୍ଟ୍ରି ହଲ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରପର ଦେଖନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆମର। ମୂର୍ତ୍ତିଟା ବହୁତ ଭଲ ହେଇଛି ଭାଇ, ସୁନ୍ଦର ଲାଗୁଛି କହିବାକୁ ଗଲେ, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଆମେ ଆସିଗଲୁ ଏବେ କୋଉଠି? ଏବେ ଆସିଗଲୁ ଆମେ କୋଉଠି? ଏଇଟା କ'ଣ? ବମିଖାଲ, ବମିଖାଲ ଭାଇ। ଏଇଠୁ ଟିକେ ଭିଡ଼ିଓ ଫିଡ଼ିଓ ନେବା, ତଳକୁ ଟିକେ ନେବା। ଓ ଚାଲ ଚାଲ ଚାଲ, ଚଲା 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 ଚଲା। ଆରେ ବା, ଏଇ ବର୍ଷ ସିରିୟସଲି କହିବି ନା, ମୋତେ ବମିଖାଲ ଏତେ ପସନ୍ଦ ଲାଗୁନି। ଆର ବର୍ଷ ମସ୍ତ ଥିଲା, ବହୁତ ସୁନ୍ଦର ଥିଲା ଭାଇ। ତଳେ ଦେଖନ୍ତୁ କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ଉପରେ ଦେଖନ୍ତୁ, ଇଏ ହେଉଛି ବମିଖାଲର ଏଇଟା ଫ୍ଲାଏଓଭର ଭ୍ୟୁ। ଓହୋ, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ, ଲାଗୁଛି ଡ୍ରୋନ୍ ଉଡ଼ଉଛି ଆଉ। ତ ଭାଇ, ତଳେ ଦେଖନ୍ତୁ କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ଉପରେ ଦେଖନ୍ତୁ, ଇଏ ହେଉଛି ବମିଖାଲର ଏଇଟା ଫ୍ଲାଏଓଭର ଭ୍ୟୁ। ଓହୋ, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ, ଲାଗୁଛି ଡ୍ରୋନ୍ ଉଡ଼ଉଛି ଆଉ। ତଳେ ବହୁତ ସାରା ଲୋକ ଅଛନ୍ତି। ରାତି ପ୍ରାୟ ପାଖାପାଖି 2ଟା ବାଜିଗଲାଣି, 2ଟା ବାଜିବ, 1:15 20 ହେଲାଣି। ଭିଡ଼ କହିବାକୁ ଗଲେ ଚଳିବ। ଓ ଭାଇ, କ'ଣ ଲାଗୁଛି ଲାଇଟ୍ ସବୁ ଦେଖ ନା, ପୁରା ଅଲଗା ପ୍ରକାର ଲାଗିଛି ଲାଇଟ୍ ସବୁ। ଆଉ ରୁହ ବାପୁ, ଯାଆନ୍ତୁ। ଚାଲ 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 ଚାଲ, ରହିଯା ଭାଇ, ରହିଯା ରହିଯା। ହଁ ଭାଇ, ଆସିଗଲୁ ଆମେ ତଳକୁ ବ୍ରିଜ୍ ଉପରୁ ଉଠି ସାରିଲା ପରେ। ତ ଏବେ ଆମେ ଆସିଗଲୁ ଭାଇ ତଳକୁ, ଦେଖିବା ମାଆଙ୍କ ଦର୍ଶନ କରିବା। ତା ପୂର୍ବରୁ ଟିକେ ଦେଖିଦିଅ ଟିକେ ଗେଟ୍ଟା ତଳକୁ କେମିତି ଦେଖାଯାଉଛି। ତ ଗେଟ୍ର ଦର୍ଶନ ହେଇଗଲା, ଆଉ ମାଆଙ୍କ ଦର୍ଶନ କରିବା ଭିତରୁ ଯାଇକି। ତ ଏଇଠୁ ତ ଟିକେ ଦେଖାଯାଉଛି, ତ ଆମେ ଭିତରୁ ଯାଇକି ଆଉ ଟିକେ ଭଲ ଦେଖିବା। ଏଇଟା 10x ଜୁମ୍ର ଅଛି, କିନ୍ତୁ ଆମେ ଭିତରୁ ଯିବା ଆଉ ଇଣ୍ଟର ଡେକୋରେସନ୍ ଟିକେ ଦେଖିବା। ଆଉ ଚାଲ ଚାଲ ଚାଲ, ଭିତରକୁ ଚାଲ ଚାଲ ରେ। ଓ ଭାଇ,
ବାହାରକୁ ଗଲା ପରେ ଆମେ କ୍ଷୀରି କରିଦେବୁ।
କ'ଣ ହେଇଛି ମ?
ଅଲଗା ପ୍ରକାର ଖାଲି ଲାଗୁଛି, ଚକମକ ଚକ, କେତେ ସାଇନ୍ କରୁଛି। ଓ ହୋ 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 ଭାଇ, ଗଡ୍ ଲେବୁଲ୍, ଅଲଗା ପ୍ରକାର ହେଇଛି ଡେକୋରେସନଟା। ଦେଖ ଟିକେ, ଏଇଟା ଟିକେ ଆମେ ପାଖରୁ ଦେଖିବା ମାଆଙ୍କୁ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଅଲଗା ପ୍ରକାର ହେଇଛି। ଚାନ୍ଦି ମୁକୁଟ ପିନ୍ଧିଛନ୍ତି ନା, ଚାନ୍ଦି ମୁକୁଟ ନାହିଁ, କିନ୍ତୁ ବହୁତ ସୁନ୍ଦର ହେଇଛି ଭାଇ। ଡେକୋରେସନ୍ ବହୁତ ଭଲ ହେଇଛି। ଇଏ ହେଉଛି ଆମର ବମିଖାଲର ମା, ବହୁତ ସୁନ୍ଦର ଲାଗୁଛି ଭାଇ। ଡେକୋରେସନ୍ କହିବାକୁ ଗଲେ ଭାଇ, କ'ଣ କରିଛନ୍ତି, ଅଲଗା ପ୍ରକାର ଲାଗୁଛି ଭାଇ। ସିଷ୍ଟମ୍ ଦେଖିବ ପଛପଟେ ନା, କ'ଣ ଜିନିଷ ହେଇଛି, ଝୁମର ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି ଭାଇ। ଗଡ୍ ଲେଭେଲ୍ କରୁଛନ୍ତି ଭାଇ, ଗଡ୍ ଲେଭେଲ୍। ଓହୋ, ସବୁ ଯାକ ପୂଜା ମଣ୍ଡପ ବୁଲି ସାରିଲୁ। ଏଠି ଗୋଟେ ଲାଇଟ୍ ଗେଟ୍। ଏଇଟା ଆମେ ଅଛୁ ଭାଇ କୋଉଠି ବାବା କହ କୋଉଠି? ରସୁଲଗଡ଼ ଛକରେ, ରସୁଲଗଡ଼ ଛକରେ ଅଛୁ। ସେପଟେ ଦେଖନ୍ତୁ, ଶ୍ରୀରାମଙ୍କ ଗୋଟେ ଲାଗିଛି ଲାଇଟ୍ ଗେଟ୍। ଏପଟେ ହେଉଛି, ଆରେ ଏଇଟା ତ ଆକ୍ଚୁଆଲି ଆଉଲେ ଆଉଲେ ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ତ ଭାଇ, ଫାଇନାଲି ଆସିଲୁ ଆମେ ରସୁଲଗଡ଼ ଛକରେ। ଟ୍ରାଫିକ୍ ଭାବେ ଗାଡ଼ି ଫାଡ଼ି ଥୋଇକି ଟିକେ। ରାତି ଭାଇ କେତେଟା ହେବ ଏଇଟା? 1:30। ତ ଇଏ ହେଉଛି ଆମର ରସୁଲଗଡ଼ର ଗେଟ୍ଟା। ଆଉ କେତେ ଲୋକ ଦେଖୁଛ ଚାରିଆଡ଼େ। ଆଉ ରାତି 1:30 ଲୋକ ଶୋଇବେ ନା ଏଠି ଯାଇ ବୁଲୁଛନ୍ତି? ମଜା ଲାଗୁଛି ରାତିରେ ବୁଲିବାକୁ। ଆଉ ଗେଟ୍ ଦେଖିଲେ ଆପଣ କୁହନ୍ତୁ, ଗେଟ୍ଟା କେମିତି ହେଇଛି? ମୋତେ ତ ଖାସ୍ ଲାଗୁଛି, ଖାସ୍ ଲାଗୁଛି। ଗୋଟାଏ କଲର୍ଟା ଖାଲି ଗୋଟେ। ଦେଖ, ରସୁଲଗଡ଼ କହିବାକୁ ଗଲେ କି ଦେଖ, ଲାଷ୍ଟ ଇୟର୍ରେ ବହୁତ ଭଲ କରିଥିଲା, ସୋଲୋ ୟୁଜ୍ ହେଇଛି ନା କ'ଣ। ଏଇ ବର୍ଷ ଓକେ ଓକେ ଚଳିବ ମୋତେ କହିବାକୁ ଗଲେ, କିନ୍ତୁ ଲାଷ୍ଟ ଇୟର୍ ମୋତେ ବହୁତ ସୁନ୍ଦର ଲାଗିଥିଲା। ପର୍ସନାଲ୍ ମୋତେ ବହୁତ ଭଲ ଲାଗିଥିଲା। ତ ଦେଖୁଛ, ଏଇ ସବୁ ଯେତିକି ସବୁ ପିଲାମାନେ ସବୁ ଯାକ ହେଉଛନ୍ତି ଆମ ଖାନନଗର। ରାଜା ବାବୁ, ହ୍ୟାଲୋ, ହାଏ। ତ ହଁ, ଅବଭିୟସଲି ତ ଏତିକି ସବୁ ଲୋକ ଦେଖୁଛନ୍ତି ନା, ସବୁ ଯାକ ଆମର ଖାନନଗର। ଯୁଆଡ଼େ ଯିବେ ନା, ଆମ ଖାନନଗର ଲୋକଙ୍କର ଗୋଟେ ଭାଇ ସବୁ ଜାଗାରେ ମିଳିଯିବେ ଆପଣ। ଏଇଟା ହେଉଛି ରସୁଲଗଡ଼ ଛକ। ଇଏ ଲୋକ ହେଉଛନ୍ତି ସବୁ ଯାକ ଆମ ଖାନନଗରର ଭାଇମାନେ। ଓକେ, ଭିତରକୁ ଟିକେ ଏଣ୍ଟ୍ରି କରିବା, ଯିବା ଟିକେ। ଓ ଓ ଓ ଓ ଭାଇ, ଏଠି ଭିଡ଼। ରାତି ଭାଇ କେତେ, 2ଟା ବାଜିବା ପାଖାପାଖି ହେଲାଣି। ଭିଡ଼ ଭିଡ଼ ଭିଡ଼, ଲୋକମାନେ ଯାଉନାହାନ୍ତି କୋଉଠି, ଗୋଟେ ଫାଙ୍କା ଲୋକ ଦେଖିବନି। ଲୋକମାନେ ରାତିରେ ଆଉଛନ୍ତି ସବୁ ବୁଲିବାକୁ। ଆଉ କ'ଣ କରିବା, ସିଏ ବି ବୁଲିବେ, ଆମେ ବି ବୁଲିବା। ଓ ଭାଇ, ଭିତରେ ଡେକୋରେସନ୍ ଅତି ସୁନ୍ଦର ହେଇଛି। ଆମେ ଠାକୁର ଦେଖିବା ଟିକେ, ମାଆଙ୍କ ଦର୍ଶନ କରିବା ଟିକେ ଏବେ। ଦେଖନ୍ତୁ, ଯେତିକି ବି ଡେକୋରେସନ୍ ହେଇଛି ନା, ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ ୱେଷ୍ଟ ବେଙ୍ଗଲ ସାଇଡ଼୍ର ଟୋଟାଲି ସେଇ ଟାଇପ୍ର। ଦେଖନ୍ତୁ, ଯେତିକି ବି ମୂର୍ତ୍ତିର କାରିଗରୀ ଷ୍ଟ୍ରକ୍ଚର୍ ଯାହା ବି ଜିନିଷ ଦିଆହେଇଛି ନା, ସବୁ ଯାକ ପଶ୍ଚିମବଙ୍ଗ ଷ୍ଟାଇଲ୍ର ସେଇ ଢାଞ୍ଚାରେ ତିଆରି ହେଇଛି। ଆଉ ଡେକୋରେସନ୍ ତ ଆପଣମାନେ ଦେଖୁଥିବେ ନା। ତ ଭାଇ, ଆଜିର ସରିଲା ଭାଇ। ସବୁ ଯାକ ମାନେ କି କହିବାକୁ ଗଲେ ଭୁବନେଶ୍ୱର ଅଲମୋଷ୍ଟ ସବୁ ଯାକ ଆମର କଭର୍ କରିଦେଲୁ, ଆମେ ଦେଖିଲୁ। ଦେନ୍ ଏବେ ହେଉଛି କି ଏବେ ବିଦାୟ ନେଉଛି ଭାଇ ଆପଣମାନଙ୍କ ଠାରୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ଦେଖିବେ। ଆଜି ପାଇଁ ଏତିକି ବାସ୍। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।